ପଦମପୁରରେ ଜିଏସଟି ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ରାଜ୍ୟ ଓଏଫଏସ୍ ସଂଘ କର୍ମକର୍ତ୍ତା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ସଂଘ। କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ ଆକ୍ରମଣ ଘଟଣାକୁ ସଂଘ ନିନ୍ଦା କରିଛି। ପଦମପୁରରେ କିଛି ବ୍ୟବସାୟିକ ପ୍ରତିଷ୍ଠାନ ଜିଏସଟି ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ଗତ 28 ତାରିଖରେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ଜିଏସଟି ଅଧିକାରୀ ଆଶିଷ କୁମାର ଦାସଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଓ ଜିଏସଟି ଅଧିକାରୀ ସୁରଞ୍ଜନ ସାଗରଙ୍କ ନେତୃତ୍ୱରେ ଅନ୍ୟ ଏକ ଟିମ୍ ବିଭିନ୍ନ ବ୍ୟବସାୟିକ ସଂସ୍ଥା ଉପରେ ଚଢ଼ାଉ କରିଥିଲେ। ହେଲେ ଏହି ସମୟରେ ଜିଏସଟି ଅଧିକାରୀଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ବିଜେପି ନେତା। ଆକ୍ରମଣରେ ବିଜେପି ବିଧାୟିକା କୁସୁମ ଟେଟେ ଓ ତାଙ୍କର ସମର୍ଥକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କାଗଜପତ୍ର ଛଡ଼ାଇ ନେଇଥିଲେ। ବିଧାୟିକା କୁସୁମ ଟେଟେଙ୍କ ବିରୋଧରେ ଏନେଇ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହାକି ସରକାରୀ ଅଧିକାରୀଙ୍କ ମନୋବଳ ଭାଙ୍ଗି ଦେଇଛି। ରାଜ୍ୟର ରାଜସ୍ୱ ଆଦାୟରେ 70% ଅର୍ଥ ଜିଏସଟି ଅଧିକାରୀଙ୍କ ପରିଶ୍ରମ ଓ କର୍ତ୍ତବ୍ୟ ନିଷ୍ଠା ଦ୍ୱାରା ସମ୍ଭବ ହୋଇପାରିଛି। ଓଏଫଏସ୍ ସଂଘର କର୍ମକର୍ତ୍ତା ମୁଖ୍ୟ ଶାସନ ସଚିବଙ୍କୁ ସାକ୍ଷାତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏହାସହ ଚଢ଼ାଉ ଓ ଯାଞ୍ଚ ସମୟରେ ଅଧିକାରୀଙ୍କୁ ସୁରକ୍ଷା ଦେବାକୁ ଦାବି ହୋଇଛି।
ଆଜି ଯାଇଥିଲୁ ଚିଫ୍ ସେକ୍ରେଟାରୀଙ୍କୁ ଭେଟିବା ପାଇଁ। ତ ଆମର ସ୍ପେସିଫିକ୍ ଗ୍ରିଭାନ୍ସ ଥିଲା ଯେ ପଦ୍ମପୁର ପାଇକମାଲରେ ଆମର ଯେଉଁ ଜିଏସଟି ଟିମ୍ ଅଛି, ସେମାନେ ଦୁଇଟା ରେଡ୍ କରିଥିଲେ 28 ତାରିଖ ଦିନ। ତ 28 ତାରିଖ ଦିନ ରେଡ୍ ସମୟରେ ବହୁତ ଏମିତି ଦୁର୍ବୃତ୍ତ ତାଙ୍କୁ ରେଡ୍ କରିବାକୁ ଦେଇନଥିଲେ, ଯେଉଁମାନେ କି ମହିଳା ବି ଥିଲେ, ତ ସେମାନଙ୍କୁ ବି ସେମାନେ ଦୁର୍ବ୍ୟବହାର କରିଛନ୍ତି। ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମ ସଂଘ ତରଫରୁ ଆଜି ଚିଫ୍ ସେକ୍ରେଟାରୀଙ୍କୁ ଗୋଟେ ଆମେ ମେମୋରାଣ୍ଡମ୍ ଦେଇଛୁ। ଆଣ୍ଡ ତାପରେ ଚିଫ୍ ସେକ୍ରେଟାରୀ ସେଟାକୁ ବିଧିବଦ୍ଧ ଭାବରେ ଆକ୍ସନ୍ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବାହାର ଲୋକ ଆକ୍ଚୁଆଲି ସେଠାରେ ପଶିଥିଲେ ଏବଂ ପଦ୍ମପୁର ଏବଂ ପାଇକମାଲରେ 100-150 ଲୋକ ସେଠାରେ ଘେରାଉ କରିଥିଲେ, ଆମ ଅଧିକାରୀମାନଙ୍କୁ କାର୍ଯ୍ୟ କରିବାକୁ ଦେଇନଥିଲେ ଏବଂ ସେମାନଙ୍କ ଗାଡ଼ିକୁ ବି ଭଙ୍ଗାରୁଜା କରିଥିଲେ ଏବଂ ତା ସହିତ ସେମାନଙ୍କୁ ଦୁର୍ବ୍ୟବହାର ବି କରିଥିଲେ।
ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ଦେବୀ ପ୍ରସନ୍ନ, ପୁରା ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ଜିଏସଟି ଅଫିସିଆଲ ମାନେ ଯାଇଥିଲେ, ତାଙ୍କ ଉପରେ ଆକ୍ରମଣ କରାଗଲା। ୟାକୁ ନେଇ ଯେତେବେଳେ ଆଲୋଚନା ହେଉଛି, ବର୍ତ୍ତମାନ ସଂଘ ୟା ବିରୋଧରେ ବାହାରିଛି ଆଉ ୟାଙ୍କ ଉପରେ ଯେଉଁମାନେ ସେଠି ବିଜେପି କର୍ମୀମାନେ ଥିଲେ, ନେତ୍ରୀ କୁସୁମ ଟେଟେ ଥିଲେ, ଯେଉଁମାନେ ଅସଭ୍ୟ ଭାଷାରେ ଗାଳି ଦେଇଥିଲେ, ତାଙ୍କ ବିରୋଧରେ ସଂଘ କ'ଣ ଏତଲା ଦେଇଛି?
ଗାୟତ୍ରୀ, ଗତ 28 ତାରିଖ ଦିନ ଯଦି ଆମେ କହିବା, ଜିଏସଟି ପକ୍ଷରୁ ପାଇକମାଳ ପଦ୍ମପୁର ଅଞ୍ଚଳରେ କିଛି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଖବର ଲାଗିଥିଲା ଯେ ଯଦି ଆମେ କହିବା ଯେ ସେଇ ବ୍ୟବସାୟିକ ଯେଉଁ ପ୍ରତିଷ୍ଠାନ ରହିଛି ସେଠି କିଛି ଜିଏସଟି ଫାଙ୍କୁଥିବାର ଅଧିକାରୀମାନେ ଖବର ପାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଯାଇ ଚଢ଼ଉ କରିଥିଲେ। ଏବଂ ଚଢ଼ଉ ବେଳେ ଏମିତି ଏକ ଅପ୍ରୀତିକର ସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁମାନେ ବିଜେପିର କିଛି ଯଦି ଆମେ କହିବା ନେତା ଓ ନେତ୍ରୀମାନେ ଯାଇକି ପହଞ୍ଚିଥିଲେ ଏବଂ ସରକାରୀ ଅଧିକାରୀଙ୍କ କାମରେ ବାଧା ସୃଷ୍ଟି କରିଥିଲେ, ଯେଉଁଥିରେ ବିଧାୟିକା କୁସୁମ ଟେଟେ, ସୁନ୍ଦରଗଡ଼ର ବିଧାୟିକା କୁସୁମ ଟେଟେ ରହିଥିଲେ ଏବଂ ତାଙ୍କ ସମର୍ଥକ ରହିଥିଲେ। ଏବଂ ଏମିତି ସ୍ଥିତି ଉପୁଜିଥିଲା, କୁସୁମ ଟେଟେ ଓ ତାଙ୍କ ସମର୍ଥକମାନେ ଜିଏସଟି ଅଧିକାରୀଙ୍କ କାଗଜପତ୍ର ଛଡ଼ାଇବା ସହିତ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ ଏବଂ ଆକ୍ରମଣ କରିବାକୁ ମଧ୍ୟ ପଛେଇ ନଥିଲେ। ଏହା ପରବର୍ତ୍ତୀ ସମୟରେ ପାଇକମାଳ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା, ଏଫଆଇଆର୍ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତ ଏହାର ପ୍ରତିବାଦରେ, ବିରୋଧରେ ଆଜି ଓଡ଼ିଶା ଅର୍ଥ ସେବା ଅଧିକାରୀ ସଂଘ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଭେଟିକି ସଂଘର 4-5 ଜଣ ଯଦି ଆମେ କହିବା ଉଚ୍ଚ ପଦସ୍ଥ ପଦାଧିକାରୀ ମାନେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ ଏବଂ ଭେଟିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଥିଲେ। ଆଉ ମୁଖ୍ୟ ଶାସନ ସଚିବ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଏହି ଘଟଣାର ସମୀକ୍ଷା କରାଯିବ ଏବଂ ଦରକାର ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଆଜି ସେକ୍ରେଟାରୀ ବା ସଚିବାଳୟରେ ଓଡ଼ିଶା ଅର୍ଥସେବା ଅଧିକାରୀ ସଂଘର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ ଏବଂ ଦୀର୍ଘ ସମୟ ଧରି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଯେଭଳି ଭାବେ ସରକାରୀ ଅଧିକାରୀ ଯେତେବେଳେ କାମ କରୁଥିଲେ, ସରକାରୀ କାମ ଚାଲିଥିଲା, ସେତେବେଳେ କୌଣସି ଆକ୍ରମଣ
ସଂଘର ଦାବି ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ଯେଉଁମାନେ ସରକାରୀ କର୍ମଚାରୀ ଯେଉଁମାନେ ଯେତେବେଳେ ରେଡ୍ରେ ବାହାରୁଛନ୍ତି ତାଙ୍କୁ ସୁରକ୍ଷା ମଧ୍ୟ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ତମାମ ସୂଚନା ପାଇଁ।